ଆପଣଙ୍କ କଲେଜରେ ରାଗିଂ ହେଉଛି କି? ଆପଣ ରାଗିଂର ଭିକ୍ଟିମ୍ କି? ତାହେଲେ ଓଡ଼ିଶା ହାୟର ଏଡୁକେସନ ଡିପାର୍ଟମେଣ୍ଟ ସବୁ ହାୟର ଏଡୁକେସନାଲ ଇନଷ୍ଟିଟ୍ୟୁସନକୁ ଆଣ୍ଟି ରାଗିଂ ମେଜର୍ସ ମଜବୁତ କରିବା ଆଉ ଷ୍ଟୁଡେଣ୍ଟ ସେଫ୍ଟି ଇମ୍ପ୍ରୁଭ୍ କରିବା ପାଇଁ ଡିରେକ୍ସନ ଦେଇଛି। ଏହି move National Human Rights Commission NHRC Sukhdev Saha versus State of Andhra Pradesh judgment ପରେ ନିଆଯାଇଛି। ଏହି ଜଜମେଣ୍ଟରେ ସୁପ୍ରିମକୋର୍ଟ ମେଣ୍ଟାଲ ହେଲ୍ଥକୁ ଆର୍ଟିକଲ 21 ଅଣ୍ଡରରେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ରେକଗ୍ନାଇଜ୍ କରିଥିଲେ ଆଉ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଗାଇଡଲାଇନ୍ସ ଇସ୍ୟୁ କରିଥିଲେ। ଇନଷ୍ଟିଟ୍ୟୁସନ୍ସମାନଙ୍କୁ ଏକ୍ଜିଷ୍ଟିଂ ଗାଇଡଲାଇନ୍ସ ଅନୁସାରେ ଆଣ୍ଟି ରାଗିଂ କମିଟିଜ୍, ସ୍କ୍ୱାଡ୍ସ ଆଉ ମନିଟରିଂ ସେଲ୍ସ ପୁଣି ଥରେ ରିକନଷ୍ଟିଟ୍ୟୁଟ୍ କରିବାକୁ କୁହାଯାଇଛି। ଆଣ୍ଟି ରାଗିଂ ସ୍କ୍ୱାଡ୍ସ ହଷ୍ଟେଲ୍ସ ଆଉ ଭଲନରେବଲ୍ କ୍ୟାମ୍ପସ୍ ଏରିଆରେ 24 ଘଣ୍ଟା ଭିଜିଲାନ୍ସ ରଖିବେ। କଲେଜେସ୍ ମାନଙ୍କୁ ରେଗୁଲାର ଆଉ ସରପ୍ରାଇଜ୍ ଇନ୍ସପେକ୍ସନ୍ସ କରିବାକୁ ଆଉ ସବୁ ରେକର୍ଡସ୍ ମେଣ୍ଟେନ୍ କରିବାକୁ ବି ଡିରେକ୍ସନ ଦିଆଯାଇଛି। ଡିପାର୍ଟମେଣ୍ଟ ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ SC ST କମ୍ୟୁନିଟିଜ୍ର ରିପ୍ରେଜେଣ୍ଟେସନ୍ ଆଣ୍ଟି ରାଗିଂ ବଡିଜ୍ରେ ଏନ୍ସିଓର କରିବାକୁ ଆଉ ଇଣ୍ଡିପେଣ୍ଡେଣ୍ଟ ମନିଟରିଂ ମେକାନିଜମ୍ସ କ୍ରିଏଟ୍ କରିବାକୁ କହିଛି, ଯାହା ସେଫ୍ଟି ମେଜର୍ସକୁ ପିରିୟଡିକାଲି ରିଭ୍ୟୁ କରିବ। Three tier complaint redressal system ମଧ୍ୟରେ ରାଗିଂ ରିଲେଟେଡ୍ କମ୍ପ୍ଲେଣ୍ଟସ୍ ହ୍ୟାଣ୍ଡେଲ୍ କରାଯିବ ଆଉ ଭିକ୍ଟିମ୍ ଫିଡବ୍ୟାକ୍କୁ କେସ୍ କ୍ଲୋଜ୍ ପୂର୍ବରୁ କନସିଡର କରାଯିବ। ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ ଆୱେରନେସ୍ ପ୍ରୋଗ୍ରାମ୍ସ, ଫ୍ରେଶର୍ସ ପାଇଁ ଓରିଏଣ୍ଟେସନ୍ ସେସନ୍ସ ଆଉ ସେନ୍ସିଟାଇଜେସନ୍ କ୍ୟାମ୍ପେନ୍ସ ଅର୍ଗାନାଇଜ୍ କରିବାକୁ ବି ଡିରେକ୍ସନ ଦିଆଯାଇଛି। କାଉନସିଲିଂ ଫାସିଲିଟିଜ୍ ଆଉ ମେଣ୍ଟାଲ ହେଲ୍ଥ ସପୋର୍ଟ ସିଷ୍ଟମ୍ସ ମଧ୍ୟ ଆଭେଲେବଲ୍ ରଖିବାକୁ କୁହାଯାଇଛି। ଯଦି ଆପଣ ରାଗିଂ ସମ୍ବନ୍ଧିତ କୌଣସି କମ୍ପ୍ଲେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ National Anti Ragging Helpline 1800 180 5522ରେ କଣ୍ଟାକ୍ଟ କରିପାରିବେ। ଆପଣ ଦେଖୁଛନ୍ତି OTV next.